ସେ ଚିଠିରେ କଣ ଲେଖା ହେଇଥିଲା?
ସେ ଚିଠିରେ ଲେଖାଥିଲା, ତମ ଆଖି ପୋଟଳ ଫାଳ ପରି, ତମ ଗାଲ ଟମାଟର ପରି ଲାଲ, ତମ ଓଠ କିଟକାଟ ଚକୋଲେଟ ପରି ମିଠା। ମତେ ବାହା ହେଲେ ବର୍ଷକ ଭିତରେ ଦିଟା ଛୁଆ ଗିଫ୍ଟ ଦେବି। ଇତି ତୁମର ମୁଁ।
ଆରେ ଛତରା, ଏଇ
ମା, ମତେ ବିଶ୍ୱାସ କର ମା, ମୋର କିଛି ଭୁଲ ନାହିଁ।
ଆଉ ଭୁଲ ନାହିଁ।
ନା।
କଣ କରୁଛ ତମେ?
ବାପା, ଯେତେ ବାପ ତମର ହେଲେ ମତେ ଗୋଟେ ଖାଇବାକୁ ଦିଅ ବାପା, ମୁଁ ତମ ଗୋଡ଼ ଧରୁଛି ବାପା।
ତମେ ବାପ ନା ଶୈତାନ?
ତମରି ପାଇଁ ସେ ଆଜି ଏତେ ବାଟକୁ ଯାଇଛି।
ତାର ଜୀବନ ଶେଷ କରିଦିଅ ତାକୁ।
ଆଉ ମା ପାଇଁ ଜନ୍ମ ନେଇକି ତଣ୍ଟିକୁ ମାର। ଏଇଟା ମୋ ପୁଅ ନୁହେଁ, ଏଇଟା ମୋ ରକ୍ତର ନୁହେଁ।
ବାପା, ଶୁଣିଯାଅ ବାପା, ଶୁଣିଯାଅ।
ମୁଁ ଠିକ ଜାଣିଛି, ତମ ଦି ପୁଅଙ୍କ ଭିତରୁ ଗୋଟାଏ ପୁଅ ହଉଛି ତମର, ଆଉ ଗୋଟାଏ ପୁଅ ତମର ନୁହଁ। ତମେ ହୁଏତ ତମ ବଡ଼ ପଡ଼ିଆ ପାଇଁ କଥାଟାକୁ ଲୁଚେଇ ରଖିଛ, କିନ୍ତୁ ମୁଁ ଅନୁମାନ କରୁଛି ଏ ମୁନା ହଉଛି ସେ କୁଖ୍ୟାତ ଅପରାଧୀର ପୁଅ। ସେ ଏବେ ଜେଲରେ ଅଛି।
କଣ କହିଲ? ମୁଁ ତମ ପୁଅ ନୁହଁ? ମୁଁ ତମ ରକ୍ତର ନୁହଁ?
ତୁ ପରା ମୋ ପୁଅ।
ମା।